Hello friends, welcome back to my channel. ତ ଆଜିର କ୍ଲାସ୍ରେ ଆମେ ଦଶମଶ୍ରେଣୀ ମ୍ୟାଥମେଟିକ୍ସର ଦ୍ୱିତୀୟ ଅଧ୍ୟାୟ ଦ୍ବୀଘାତ ସମୀକରଣ ଚାପ୍ଟରର ଅନୁଶୀଳନୀ 2A ର 2 ନମ୍ବର କୋଶ୍ଚିନ୍କୁ ସଲ୍ଭ କରିବା। ତ ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କୁ ଅନୁଶୀଳନୀ 2A ର 1 ନମ୍ବର କୋଶ୍ଚିନ୍କୁ ସଲ୍ଭ କରିସାରିଛି। ଯଦି ବି ତୁମେମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓକୁ ଦେଖିପାରିବେ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜି ଆମେ କ'ଣ ପଢ଼ିବା? ଅନୁଶୀଳନୀ 2A ର 2 ନମ୍ବର କୋଶ୍ଚିନ୍କୁ ସଲ୍ଭ କରିବା। ବୁଝିପାରିଲେ? ତ ଅନୁଶୀଳନୀ 2A, ତ କେତେ ନମ୍ବର କୋଶ୍ଚିନ୍କୁ ସଲ୍ଭ କରିବା? 2 ନମ୍ବର କୋଶ୍ଚିନ୍କୁ ସଲ୍ଭ କରିବା। ତ 2 ନମ୍ବର I, ତ 2 ନମ୍ବର ଫାର୍ଷ୍ଟ କୋଶ୍ଚିନ୍ ତୁମମାନଙ୍କୁ କ'ଣ ଦେଇଛି? ତ ତୁମମାନଙ୍କୁ କୋଶ୍ଚିନ୍ ଦେଇଛି, ଗୋଟିଏ ଦ୍ବୀଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ତ ସେ ତୁମମାନଙ୍କୁ କ'ଣ ଦେଇଛି? ଗୋଟିଏ ଦ୍ବୀଘାତ ସମୀକରଣର ମୂଳଦ୍ୱୟ କ'ଣ କ'ଣ ଦେଇଛି? 3 ଆଉ -5 ହେଲେ ସମୀକରଣଟି ନିରୂପଣ କର। ତ ଏଥିରେ ତୁମମାନଙ୍କୁ ଦୁଇଟି ଯାକ ମୂଳ ଦେଇଦେଇଛି। ଆଲଫା କେତେ ଦେଇଛି? 3 ଦେଇଛି। ବିଟା କେତେ ଦେଇଛି? -5 ଦେଇଛି। ତ ଦ୍ବୀଘାତ ସମୀକରଣ ଗଠନ କରିବା ପାଇଁ ତୁମମାନଙ୍କୁ ମୁଁ ଫର୍ମୁଲା କ'ଣ କହିଥିଲି? ଫର୍ମୁଲା କହିଥିଲି S square minus alpha plus ବିଟାର whole x plus alpha beta equal to 0। ତ ଏହା ହେଉଛି ତୁମମାନଙ୍କର ଦୁଇଟି ଯାକ ମୂଳ ଜଣାଥିଲେ ତ ଏହି ଫର୍ମୁଲା ସାହାଯ୍ୟରେ ତୁମେମାନେ ଦ୍ବୀଘାତ ସମୀକରଣଟି ଗଠନ କରିପାରିବ। ତ ଏହାର ଆନ୍ସର କେତେ ଆସିବ? ଏସ୍ ସ୍କୋୟାରକୁ ଏସ୍ ସ୍କୋୟାର ରହିବ, ଆଲଫାର ମାନ କେତେ? 3, ଦେନ୍ ପ୍ଲସ୍ ଦେନ୍ ବିଟାର ମାନ କେତେ ଦେଇଛି? -5 ଦେଇଛି, ହଁ କି ନାହିଁ? ଦେନ୍ ବନ୍ଧନୀ ଦେଇଦେବେ, ଦେନ୍ ଏକ୍ସ ପ୍ଲସ୍ ଆଲଫା ବିଟା କେତେ ହେବ? 3 into -5 equal to 0, ହଁ କି ନାହିଁ? ତ ଏହାକୁ ତୁମେମାନେ ଲେଖିପାରିବ S square minus 3 minus 5। ତ ଏଠି ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ଦେନ୍ ଏକ୍ସ ପ୍ଲସ୍, ତ ପ୍ଲସ୍ ହେବନି କାହିଁକି ନା ଏଠି ମାଇନସ୍ ଚିହ୍ନ ଅଛି। ତ 5 ତିରି କେତେ ହେବ? 15 ହେବ। ତ -15 ଇକ୍ୱାଲ୍ ଟୁ 0। ଦେନ୍ ଏହାକୁ ତୁମେମାନେ ଲେଖିପାରିବ ଏସ୍ ସ୍କୋୟାର ମାଇନସ୍, ତ ଏଠି କେତେ ଅଛି? 3, ଏଠି ଅଛି -5, ତ କେତେ ଆସିବ? -2 x minus 15 equal to 0। ତ ଏହାକୁ ଲେଖିପାରିବେ ଏସ୍ ସ୍କୋୟାର ମାଇନସ୍ ମାଇନସ୍ କ'ଣ ହେଇଯିବ? Plus 2 x minus 15 equal to 0। ବୁଝିପାରିଲେ? ତ ଆପଣମାନେ ଏହି ଫର୍ମୁଲା ସାହାଯ୍ୟରେ ଆଲଫା ବିଟାର ମାନ ଜଣାଥିଲେ ସହଜରେ ଆପଣମାନେ ଦ୍ବୀଘାତ ସମୀକରଣଟି ଗଠନ କରିପାରିବେ। ତେବେ 2 ନମ୍ବର ଡବଲ I question ତୁମମାନଙ୍କୁ କ'ଣ ଦେଇଛି? 2 ନମ୍ବର ଡବଲ ଆଇରେ କୋଶ୍ଚିନ୍ ତୁମମାନଙ୍କୁ ଦେଇଛି। ତ ଏହାକୁ ଆପଣମାନେ ନିଜ ନୋଟ୍ସରେ ଲେଖି ନିଅନ୍ତୁ। 2 ନମ୍ବର ଡବଲ I question ଦେଇଛି, m S square minus 2 x plus 2 m minus 1 whole into 0 ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ର ମାନ ନିରୂପଣ କର। ଏମ୍ର ମାନ ନିରୂପଣ କର। ତ କୋଶ୍ଚିନ୍ କ'ଣ ଦେଇଛି? M square minus 2 x plus 2 m minus 1 equal to 0। Then ତାପରେ ତୁମମାନଙ୍କୁ କ'ଣ ପଚାରିଛି? ସମୀକରଣର ମୂଳଦ୍ୱୟର ଗୁଣଫଳ ଦେଇଦେଇଛି କେତେ? 3 ହେଲେ ଏମ୍ର ମାନ ନିରୂପଣ କର। ତ ଏଥିରେ ତୁମେମାନେ ଗୋଟେ ଜିନିଷ ନୋଟିସ୍ କରୁଛ, ଏର ମାନ କେତେ ଦେଇଛି? ଏମ୍ ଦେଇଛି। ବିର ମାନ କେତେ ଦେଇଛି? -2 ଦେଇଛି। ଦେନ୍ ସିର ମାନ କେତେ ଦେଇଛି? 2 m minus 1, ହଁ କି ନାହିଁ? ତ ଏର ମାନ ଦେଇଛି ଏମ୍, ବିର ମାନ ଦେଇଛି -2, ସିର ମାନ ଦେଇଛି 2 m minus 1, ହଁ କି ନାହିଁ? ତ ସେ ତୁମମାନଙ୍କୁ କ'ଣ ଦେଇଛି? ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ, ତ ମୂଳଦ୍ୱୟର ଗୁଣଫଳ ପାଇଁ ଫର୍ମୁଲା କ'ଣ? ସି ବାଇ ଏ। ତ ଏଇଟା ଆପଣମାନେ ମନେ ରଖନ୍ତୁ, alpha into beta equal to c by a। ତ ଏଠି ଆପଣଙ୍କର ସିର ମୂଲ୍ୟ କେତେ ଦେଇଛି? 2 m minus 1 divided by ଏର ମାନ କେତେ ଦେଇଛି? ଏମ୍।
ହଁ କି ନାହିଁ? କାରଣ ଏଠି ଏ ଜାଗାରେ ମୁଁ ଏମ୍ ଲେଖିଲି, କାହିଁକି ନା ଏର ମାନ ଏମ୍ ଅଛି। ତ ସିର ମାନ 2m minus 1 ଅଛି, ତ ମୁଁ ସେଇଟା ଲେଖିଲି ଇକ୍ୱାଲ୍ ଟୁ 3। କାହିଁକି ନା ମୂଳଦ୍ୱୟର ଗୁଣଫଳ 3 ଦେଇଛି, ତ ମୁଁ ଏଠି 3 ଲେଖିଦେଲି। ଦେନ୍ ଏହାକୁ ତୁମେମାନେ ଲେଖିପାରିବ 2m minus 1 equal to 3m। କାହିଁକି ନା ଏଠି ଏମ୍ ଗଲା 3ରେ ମଲ୍ଟିପ୍ଲାଏ ହେଇଗଲା। କାହିଁକି ମଲ୍ଟିପ୍ଲାଏ ହେଲା? କାରଣ ଏଠାରେ ଏମ୍ ଡିଭାଇଡ଼ ଅଛି, ଏପଟକୁ ଗଲେ କ'ଣ ହେବ? ମଲ୍ଟିପ୍ଲାଏ ହେବ। ଦେନ୍ ଆମେ ଲେଖିପାରିବା minus 1 equal to 3m minus 2m। ତ ଏଠି ଆପଣମାନେ ଦେଖନ୍ତୁ, 2m କ'ଣରେ ଅଛି? ପ୍ଲସ୍ରେ ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ। ତ minus 1 equal to 3m 2m ଗଲେ କେତେ ହେବ? ଏମ୍। ତ ଆପଣମାନେ ଏମ୍ ମାନ କେତେ ପାଇଲେ? ମାଇନସ୍ 1। ବୁଝିପାରିଲେ? ତ ଆପଣମାନେ ଏମ୍ର ମାନ କେତେ ପାଇଲେ? ମାଇନସ୍ 1। ତ ଏଠି ଆପଣମାନେ ଲେଖିବେ ଏମ୍ର ମାନ ହେଉଛି ମାଇନସ୍ 1। ବୁଝିପାରିଲେ? ତ ଏହିଭଳି ଭାବରେ ଆପଣମାନେ ଏହି କୋଶ୍ଚିନ୍କୁ ସଲ୍ଭ କରିପାରିବେ। ତ ଏହାକୁ ଆପଣମାନେ ନିଜ ନୋଟ୍ସ ଲେଖି ନିଅନ୍ତୁ। ଯଦି ବି କୌଣସି ଡାଉଟ୍ ଆସୁଛି ତ କମେଣ୍ଟ ବକ୍ସରେ ଜଣାନ୍ତୁ, ନହେଲେ ଭିଡ଼ିଓକୁ ଆପଣମାନେ ବାରମ୍ବାର ଦେଖନ୍ତୁ, ଯାହାଦ୍ୱାରା ତୁମେମାନେ ଏହାକୁ ସହଜରେ ବୁଝିପାରିବେ। ତ ଆମର 2 ନମ୍ବର ଟ୍ରିପଲ୍ ଏ କୋଶ୍ଚିନ୍ କ'ଣ ଦେଇଛି? ତ 2 ନମ୍ବର ଟ୍ରିପଲ୍ ଏ କୋଶ୍ଚିନ୍ ଦେଇଛି s square minus px plus 2 equal to 0। ସମୀକରଣର ଗୋଟିଏ ମୂଳ 2 ହେଲେ p ର ମାନ ନିରୂପଣ କର। P ର ମାନ ନିରୂପଣ କର। କ'ଣ କୋଶ୍ଚିନ୍ ଦେଇଛି? S square minus px plus 2 equal to 0। ସମୀକରଣର ଗୋଟିଏ ମୂଳ ଦେଇଦେଇଛି 2 ହେଲେ p ର ମାନ ନିରୂପଣ କର। ତ ଏହାକୁ ଆପଣମାନେ କିଭଳି ଭାବରେ ସଲ୍ଭ କରିବେ? ତ ଆନ୍ସର, ତ ଏ ର ମାନ କେତେ ଦେଇଛି ତୁମମାନଙ୍କୁ? 1 ଦେଇଛି। ବି ର ମାନ କେତେ ଦେଇଛି? ମାଇନସ୍ ପି ଦେଇଛି। ଦେନ୍ ସି ର ମାନ କେତେ ଦେଇଛି? 2 ଦେଇଛି। ହଁ କି ନାହିଁ? ଏ ର ମାନ ଦେଇଛି 1, ଦେନ୍ ବି ର ମାନ ଦେଇଛି ପି, ଦେନ୍ ସି ର ମାନ ଦେଇଛି ପ୍ଲସ୍ 2। ହଁ କି ନାହିଁ? ତ ଏହାକୁ ଆପଣମାନେ ଏଇଭଳି ଭାବରେ ଲେଖିଦେବେ। ଦେନ୍ ସେ ତୁମମାନଙ୍କୁ ଗୋଟିଏ ମୂଳ ଦେଇଦେଇଛି ଆଲଫା ଇକ୍ୱାଲ୍ ଟୁ 2 ହେଇଛି, କିନ୍ତୁ ବିଟାର ମାନ ତୁମମାନଙ୍କୁ ଜଣା ନାହିଁ। ତ ତୁମମାନଙ୍କୁ କ'ଣ କାଢ଼ିବାକୁ କୁହାଯାଇଛି? ପି ର ମାନ କାଢ଼ିବା ପାଇଁ କୁହାଯାଇଛି। ତ ଆସନ୍ତୁ ଏଇ କୋଶ୍ଚିନ୍କୁ ସଲ୍ଭ କରିବା। ତ ଆପଣମାନେ ଜାଣିଛନ୍ତି alpha plus beta equal to minus b by a। ହଁ କି ନାହିଁ? ତ ଏଠି ମାଇନସ୍ ବି ଜାଗାରେ ଆମେ କ'ଣ ଲେଖିବା? ମାଇନସ୍କୁ ମାଇନସ୍ ଦେବା, ମାଇନସ୍ ପି ଡିଭାଇଡେଡ଼ ବାଇ ଏର ମାନ ହେଉଛି 1। ତ ଏହାକୁ ଆପଣମାନେ ଲେଖିପାରିବେ ପି। ହଁ କି ନାହିଁ? ସେଇଭଳି ଭାବରେ alpha into beta equal to c by a। ତ ସି ର ମାନ କେତେ ଦେଇଛି? 2 ଡିଭାଇଡେଡ଼ ବାଇ ଏ, ଯାହାକୁ ଆମେ ଲେଖିପାରିବା 2। ତ ଏଠି ଆପଣମାନେ ଲେଖିପାରିବେ ପି, ଏଠି ଆପଣମାନେ ଲେଖିଲେ 2। ତ ଆପଣମାନଙ୍କୁ ଆଲଫା ପ୍ଲସ୍ ବିଟା ବା ସମୀକରଣର ମୂଳଦ୍ୱୟର ସମଷ୍ଟିର ଆନ୍ସର ବାହାରିଲା କେତେ? ପି ବାହାରିଲା। ଦେନ୍ ଆଲଫା ଇଣ୍ଟୁ ବିଟା, ଯାହାକୁ ଆମେ ମୂଳଦ୍ୱୟର ଗୁଣଫଳ ବୋଲି କହିଥାଉ, ତାର ଆନ୍ସର କେତେ ବାହାରିଲା? 2 ବାହାରିଲା। ତ ତୁମମାନଙ୍କୁ ସେ ଗୋଟିଏ ମୂଳ 2 ଦେଇଦେଇଛି। ତ ଆପଣମାନେ ଲେଖିପାରିବେ ଆଲଫା ବିଟା ଇକ୍ୱାଲ୍ ଟୁ 2। ହଁ କି ନାହିଁ? ଦେନ୍ ଏଠି ଗୋଟେ ମାନ ଜଣା ଅଛି 2, କାରଣ ଆଲଫାର ମୂଲ୍ୟ ହେଉଛି 2। ତ ମୁଁ ଆଲଫା ଜାଗାରେ 2 ପକାଇଦେଲି, ବିଟାକୁ ବିଟା ରହିଲା, ଦେନ୍ 2। ହଁ କି ନାହିଁ? ତ ବିଟା ଇକ୍ୱାଲ୍ ଟୁ ଏଠି 2 କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି, ଏପଟେ ଗଲେ କ'ଣ ହେଇଯିବ? ହରା ହେଇଯିବ। ତ 2 ବାଇ 2 କେତେ ଆସିବ? 1 ଆସିବ। ତ ତୁମେମାନେ ବିଟାର ମାନ ପାଇଗଲ। ତ ବିଟାର ମାନ କେତେ ଆସିଲା? 1 ଆସିଲା। ଏବେ ଆସନ୍ତୁ ଏହି ମୂଲ୍ୟକୁ ପକାଇବା ପିରେ, ଦେନ୍ ଆପଣମାନଙ୍କୁ ଆନ୍ସର ମିଳିଯିବ। ତ ଏହାକୁ ଆପଣମାନେ କିଭଳି ଭାବରେ ସଲ୍ଭ କରିବେ? ତ ତୁମମାନଙ୍କୁ ଜଣା ଅଛି alpha plus beta equal to p। ହଁ କି ନାହିଁ? ତ ଏହାକୁ ଆପଣମାନେ ସଲ୍ଭ କରି ଦେଖିଥିଲେ, ତ alpha plus beta equal to କେତେ ବାହାରିଛି? ପି ବାହାରିଛି। ତ ଆଲଫାର ମୂଲ୍ୟ ତୁମମାନଙ୍କୁ ଜଣା ଅଛି 2, ଦେନ୍ ବିଟାର ମାନ ଜଣା ଅଛି ତୁମମାନଙ୍କୁ 1, ଦେନ୍ ପି। ହଁ କି ନାହିଁ? ତ ପି ଇକ୍ୱାଲ୍ ଟୁ କେତେ ଆସିବ? 3 ଆସିବ। ବୁଝିପାରିଲେ? ତ ଆପଣମାନେ ପିର ମାନ କେତେ ପାଇଲେ? 3 ପାଇଲେ। ତ ମୂଳଦ୍ୱୟର ସମଷ୍ଟି ପାଇଁ ତୁମମାନଙ୍କୁ ଫର୍ମୁଲା ଜଣାଥିବା ଦରକାର ମାଇନସ୍ ବି ବାଇ ଏ। ସେହିଭଳି ଭାବରେ ମୂଳଦ୍ୱୟର ଗୁଣଫଳ ପାଇଁ ଫର୍ମୁଲା ଜଣାଥିବା ଦରକାର ସି ବାଇ ଏ। ଯଦି ତୁମେମାନେ ଏହି ଫର୍ମୁଲା ଜାଣିଥିବ, ତେବେ ଏ କୋଶ୍ଚିନ୍କୁ ଇଜିଲି ସଲ୍ଭ କରିପାରିବ। ବୁଝିପାରିଲେ? ତେବେ ଆସନ୍ତୁ ଏହାର ନେକ୍ସଟ କୋଶ୍ଚିନ୍କୁ ସଲ୍ଭ କରିବା। ଏହାର ନେକ୍ସଟ କୋଶ୍ଚିନ୍ ହେଉଛି କ'ଣ, ଆସନ୍ତୁ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ହେଉଛି 4s square minus 2x plus c equal to 0। ସମୀକରଣର ମୂଳଦ୍ୱୟ ଏକ ବା ଅଭିନ୍ନ ହେଲେ ସିର ମାନ ନିରୂପଣ କର। ସେ ତୁମକୁ କ'ଣ ଦେଇଛି? 4s square minus 2x plus c equal to 0। ସମୀକରଣର ମୂଳଦ୍ୱୟ ଏକ ବା ଅଭିନ୍ନ ହେଲେ ସିର ମାନ ନିରୂପଣ କର। ତ ତୁମମାନଙ୍କୁ କ'ଣ ଦେଇଛି? ସମୀକରଣର ମୂଳଦ୍ୱୟ ଏକ ବା ଅଭିନ୍ନ।
ତ ଏହିଭଳି ଫର୍ମୁଲା ଆପଣମାନେ କେଉଁଥିରେ ପଢ଼ିଥିଲେ? ପ୍ରଭେଦକ ସୂତ୍ରରେ ପଢ଼ିଥିଲେ। ତ ପ୍ରଭେଦକ ସୂତ୍ରରେ ଯଦି ଡିର ମାନ କେତେ ହୁଏ? 0 ହୁଏ, ତେବେ ମୂଳଦ୍ୱୟ କ'ଣ ହୋଇଥାନ୍ତି? ଏକ ବା ଅଭିନ୍ନ ହୋଇଥାନ୍ତି। ତ ଡି ବାହାର କରିବା ପାଇଁ ଫର୍ମୁଲା କ'ଣ? B square minus 4ac। ତ ଡି କ'ଣ ଅଟେ? ଡି ଅଟେ ଗୋଟେ ପ୍ରଭେଦକ, ହଁ କି ନାହିଁ? ତ ଏହା ଆପଣମାନେ ଜାଣିଛନ୍ତି। ତ ଏଠାରେ ଆପଣମାନେ ଏର ମାନ କେତେ ଅଛି? ଏର ମାନ ଦେଇଛି 4। ଦେନ୍ ବିର ମାନ କେତେ ଦେଇଛି? ବିର ମାନ ଦେଇଛି -2। ସିର ମାନ କେତେ ଦେଇଛି? ସିର ମାନ ଦେଇଛି ସି। ଦେନ୍ ତୁମମାନଙ୍କୁ କ'ଣ କାଢ଼ିବାର କହିଛି? ଏହି ସିର ମାନକୁ କାଢ଼ିବାର କହିଛି। ତ ଆପଣମାନେ କ'ଣ ଲେଖିବେ? ବି ସ୍କୋୟାର। ତ ବିର ସ୍କୋୟାର ମାନେ କେତେ? ମାଇନସ୍ ଟୁର ସ୍କୋୟାର, ହଁ କି ନାହିଁ? ମାଇନସ୍ ଫୋର୍ ଇଣ୍ଟୁ ଏର ମାନ କେତେ ଦେଇଛି? ଫୋର୍ ଇଣ୍ଟୁ ସି, ହଁ କି ନାହିଁ? ତ ଏହାକୁ ସଲ୍ଭ କଲେ କେତେ ହେବ? ମାଇନସ୍ ଟୁର ସ୍କୋୟାର ହେବ ଫୋର୍। ତ ମାଇନସ୍ ମାଇନସ୍ କଟିଯିବ, କାରଣ ଦୁଇଥର ମାଇନସ୍ ଯଦି ମଲ୍ଟିପ୍ଲାଏ ହୁଏ କଟି ଯାଇଥାଏ। ତ ଏଠି ଆପଣଙ୍କର କେତେ ଆସିବ? ଦୁଇର ସ୍କୋୟାର ଆସିବ 4। ଦେନ୍ ଚାରି ଚଉ କେତେ? 16 ଇଣ୍ଟୁ ସି ବା 16 ସି, ହଁ କି ନାହିଁ? ତ ଏହି 16 ସିଟା ଏପଟକୁ ପଳେଇଲେ କ'ଣ ହେଇଯିବ? 16 C equal to 4, ହଁ କି ନାହିଁ? ତ C equal to 4 by 16। ତ ଏହାକୁ ଆପଣମାନେ କାଟିଲେ କେତେ ଆସିବ? 1/4, କାରଣ ଚାରି ଚଉ ହେଉଛି 16। ତ ସିର ମାନ କେତେ ବାହାରିଲା? 1/4। ବୁଝିପାରିଲେ? ତ ଏହିଭଳି ଭାବରେ ତୁମେମାନେ ସିର ମାନକୁ କାଢ଼ିପାରିବ। ତ ତୁମେମାନେ ଜାଣିଲେ ଏବେ, ତ ଏଥିରୁ ତୁମେମାନେ କ'ଣ ଜାଣିଲ? ପ୍ରଭେଦକ କାଢ଼ିବା ପାଇଁ ଫର୍ମୁଲା କ'ଣ? B square minus 4ac। ତ ଡି ଇକ୍ୱାଲ୍ ଟୁ ଯଦି 0 ଥାଏ, ତ ଏଠି ଆପଣମାନଙ୍କର ମୂଳଦ୍ୱୟ କ'ଣ ଆସିବ? ଏକ ବା ଅଭିନ୍ନ ଆସିବ। ତ ମୁଁ ଯେତେବେଳେ ତୁମମାନଙ୍କୁ ପ୍ରଭେଦକ ପଢ଼ାଇଥିଲି, ସେଥିରେ ତୁମମାନଙ୍କୁ ପାଞ୍ଚଟି ଫର୍ମୁଲା କହିଥିଲି। ତ ସେ ପାଞ୍ଚଟି ଫର୍ମୁଲାକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାରଣ ତୁମେମାନେ ଯେତେବେଳେ ଏହାର ଲଙ୍ଗ ଟାଇପ୍ କୋଶ୍ଚିନ୍କୁ ସଲ୍ଭ କରିବ, ତ ସେ ଫର୍ମୁଲା ଜାଣିବା ନିହାତି ଆବଶ୍ୟକ। ବୁଝିପାରିଲେ? ତେବେ ଆସନ୍ତୁ 2 ନମ୍ବର ଭି କୋଶ୍ଚିନ୍କୁ ସଲ୍ଭ କରିବା। ତ 2 ନମ୍ବର ଭିରେ ତୁମମାନଙ୍କୁ କୋଶ୍ଚିନ୍ ଦେଇଛି, 2 ନମ୍ବର ଭି କୋଶ୍ଚିନ୍ ଦେଇଛି 5s square plus 2x plus k equal to 0 ହେଲେ ସମୀକରଣର ଗୋଟିଏ ମୂଳ -2 ହେଲେ କେ ର ମାନ ନିରୂପଣ କର। ବୁଝିପାରିଲେ? ତ ସେ ତୁମମାନଙ୍କୁ କୋଶ୍ଚିନ୍ କ'ଣ ଦେଇଛି? 5s square plus 2x plus k equal to 0, ସମୀକରଣର ଗୋଟିଏ ମୂଳ ଦେଇଦେଇଛି -2, କେ ର ମାନ ନିରୂପଣ କର। ତ ଏ କୋଶ୍ଚିନ୍ଟିକୁ ମୁଁ କିଛି ସମୟ ପୂର୍ବରୁ କରାଇଲି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍। ତ ଏ କୋଶ୍ଚିନ୍ ବହୁତ ସହଜ ଅଟେ। ତ ଆସନ୍ତୁ ଏହାକୁ ସଲ୍ଭ କରି ଦେଖିବା। ତ ଏଠି ଆପଣମାନେ ପ୍ରଥମେ କ'ଣ କରିବେ? ଏ ର ମାନ ଲେଖିବେ। ତ ଏ ର ମାନ କେତେ ଦେଇଛି? 5 ଦେଇଛି। ବି ର ମାନ କେତେ ଦେଇଛି? ବି ର ମାନ 2 ଦେଇଛି। ସି ର ମାନ କେତେ ଦେଇଛି? କେ ଦେଇଛି, ହଁ କି ନାହିଁ? ତ ଏଠି କିଛି ଯେହେତୁ ନେଗେଟିଭ୍ ନମ୍ବର ନାହିଁ, ତ ଆପଣମାନଙ୍କର ଆନ୍ସର ସବୁତିକ ଏ ବି ସି ସବୁତିକ ପଜିଟିଭ୍ ନମ୍ବରରେ ଆସିବ, ହଁ କି ନାହିଁ? ଦେନ୍ ମୂଳଦ୍ୱୟର ସମଷ୍ଟି alpha plus beta equal to କ'ଣ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ମାନେ କେତେ? ମାଇନସ୍ ଟୁ ବାଇ ଏ ବା ମାଇନସ୍ ଟୁ ବାଇ ଫାଇଭ୍, ହଁ କି ନାହିଁ? କାରଣ ବିର ମାନ ଦେଇଛି 2, ତ ଯେହେତୁ ଏଠି ମାଇନସ୍ ଚିହ୍ନ ଅଛି, ତ ଏଠି ମାଇନସ୍ ରହିଲା। ଏର ମାନ ଏଠି 5 ଦେଇଥିବାରୁ ମୁଁ 5 ଲେଖିଲି। Then alpha into beta, alpha into ବିଟାର ମୂଲ୍ୟ କ'ଣ? ସି ବାଇ ଏ, ହଁ କି ନାହିଁ? ତ ଏଠି ସି ର ମାନ କେତେ ଦେଇଛି? କେ ଦେଇଛି। ଏର ମାନ କେତେ ଦେଇଛି? 5 ଦେଇଛି। ତ ତୁମମାନଙ୍କୁ ଗୋଟିଏ ମୂଲ୍ୟ ଦେଇଦେଇଛି alpha equal to -2, ବିଟାର ମାନ ପଚାରିଛି, ଦେନ୍ କେ ର ମାନ ପଚାରିଛି। ତ ତୁମେ ବିଟାର ମାନ କାଢ଼ିଦେଲେ କେ ର ମୂଲ୍ୟ ଜଣାପଡ଼ିଯିବ। ତ ଏହାକୁ ଆପଣମାନେ କିଭଳି ଭାବରେ ସଲ୍ଭ କରିବେ? ତ ମୁଁ ଏଇ ଇକ୍ୱେସନଟାକୁ ନେଉଛି alpha plus beta equal to -2 by 5, ହଁ କି ନାହିଁ? ତ ଆଲଫାର ମାନ କେତେ ଦେଇଦେଇଛି? -2 plus beta equal to -2 by 5, ହଁ କି ନାହିଁ? ଦେନ୍ ଏହାକୁ ଆପଣମାନେ ଯଦି ଏପଟକୁ ନେଇଯିବେ କ'ଣ ହେଇଯିବ? Beta equal to -2 by 5 plus 2, okay. ତ ଏଠି ମାଇନସ୍ ଟୁ ଥିଲେ ଏପଟକୁ ଗଲେ କ'ଣ ହେଇଗଲା? ପ୍ଲସ୍ ଟୁ ହେଇଗଲା। ତ ଏହାକୁ ତୁମେମାନେ ଯଦି ସଲ୍ଭ କରିବ, ଏଲସିଏମ୍ କେତେ ଆସିବ? 5 ଆସିବ। 5 ଆସିଲେ ମାଇନସ୍ ଟୁ ଆସିବ। ଦେନ୍ ଏଠି ଆପଣମାନେ ଦେଖନ୍ତୁ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତ ଏଠି ଆପଣମାନେ କ'ଣ କରିବେ? 1କୁ 5ରେ ଯଦି ଆପଣମାନେ ଡିଭାଇଡ଼ କରିବେ 5 ଆସିବ, 5କୁ 2ରେ ମଲ୍ଟିପ୍ଲାଏ କଲେ ପ୍ଲସ୍ 10 ଆସିବ, ହଁ କି ନାହିଁ? ଦେନ୍ ଏହାର ଆନ୍ସର କେତେ ହେବ? 8/5। ବୁଝିପାରିଲେ? ତ 10ରୁ ମାଇନସ୍ ଟୁ ଗଲେ 8 ହେବ, 8/5। ତ ବିଟାର ମାନ ବାହାର କଲା କେତେ? ଆପଣମାନଙ୍କୁ ବିଟାର ମାନ ମିଳିଗଲା 8/5। ତ ମୁଁ ଏଠି ଆପଣମାନଙ୍କୁ ଲେଖିଦେଉଛି ବିଟାର ମୂଲ୍ୟ ବାହାରିଲା କେତେ? 8/5। ତ ଆପଣମାନଙ୍କୁ ଆଲଫାର ମୂଲ୍ୟ ମିଳିଗଲା, ଏବେ ବିଟାର ମୂଲ୍ୟ ମିଳିଗଲା, ଦେନ୍ ଆପଣମାନେ ଇଜିଲି କେର ମାନ ମଧ୍ୟ କାଢ଼ିପାରିବେ। ତ ଏହାକୁ ଆପଣମାନେ କିଭଳି ଭାବରେ କାଢ଼ିବେ? ସେକେଣ୍ଡ ଇକ୍ୱେସନରେ ପକାଉଛି alpha into beta equal to k by 5। ତ ଆପଣମାନଙ୍କୁ ଆଲଫାର ମୂଲ୍ୟ କେତେ ଦେଇଛି? ମାଇନସ୍ ଟୁ ଦେଇଛି। ଦେନ୍ ବିଟାର ମୂଲ୍ୟ କେତେ ଦେଇଛି? 8/5 ଦେଇଛି, ହଁ କି ନାହିଁ? ଦେନ୍ କେ ବାଇ ଫାଇଭ୍। ଆଲଫାର ମୂଲ୍ୟ ଦେଇଛି ମାଇନସ୍ ଟୁ, ବିଟାର ମୂଲ୍ୟ ଦେଇଛି 8/5 equal to k by 5।
ତ ଏହାକୁ ଆପଣମାନେ ମଲ୍ଟିପ୍ଲାଏ କରନ୍ତୁ। ତ ଏଠି 2 5 କଟିବନି, ତ ଏହାକୁ ମଲ୍ଟିପ୍ଲାଏ କଲେ କେତେ ହେବ? -16 by 5 equal to k by 5, ହଁ କି ନାହିଁ? ତ ଏଠି ଆପଣମାନେ କ'ଣ ହେବ? 5 5 କଟିଯିବ, ତ କେର ମାନ କେତେ ରହିବ? ଆସିବ କେର ମାନ ଆସିବ -16। ବୁଝିପାରିଲେ? ତ ଏହିଭଳି ଭାବରେ ଆପଣମାନେ କେର ମାନକୁ ଅତି ଇଜିଲି କାଢ଼ିପାରିବେ। ତ ଆପଣମାନେ ଗୋଟିଏ ଜିନିଷ ମନେ ରଖନ୍ତୁ, ଯଦି ତୁମମାନଙ୍କୁ ଗୋଟିଏ ମୂଳ ଦେଇଥିବ, ଦେନ୍ ଆଉ ଗୋଟିଏ ମୂଳ ତୁମମାନଙ୍କୁ ଜଣା ନଥିବ, ଦେନ୍ ତୁମମାନଙ୍କୁ କୌଣସି ଏକ ଅଜ୍ଞାତ ରାଶିର ମାନ ପଚାରିଥିବ, ତ ତୁମେମାନେ କ'ଣ କରିବ? Alpha beta, then alpha into beta। ତ ଏହାକୁ ତୁମେମାନେ କାଢ଼ିଦେବ। ଦେନ୍ ତାପରେ ଆପଣମାନଙ୍କର ଯେଉଁ ମୂଲ୍ୟ ଦେଇଥିବ, ଯେଉଁ ମୂଳର ମୂଲ୍ୟ ଦେଇଥିବ, ସେଇ ମୂଳର ମୂଲ୍ୟକୁ ପକାଇ ଆପଣମାନେ ଦ୍ୱିତୀୟ ମୂଳକୁ କାଢ଼ିଦେବେ। ଦେନ୍ ଦୁଇଟା ଯାକ ମୂଳ ମିଳିଗଲା ପରେ ଆପଣମାନେ କେର ମାନ ମଧ୍ୟ ଇଜିଲି, ଯେଉଁ ଅଜ୍ଞାତ ରାଶିର ମାନ ପଚାରିଥିବ, ତାକୁ ଆପଣମାନେ ଇଜିଲି ପାଇପାରିବେ। ବୁଝିପାରିଲେ? ତ ଏବେ ଆସନ୍ତୁ 2 ନମ୍ବର ଭିଆଇ କୋଶ୍ଚିନ୍କୁ ସଲ୍ଭ କରିବା। ତ 2 ନମ୍ବର ଭିଆଇ କୋଶ୍ଚିନ୍ ତୁମମାନଙ୍କୁ କ'ଣ ଦେଇଛି? ତ 2 ନମ୍ବର ଭିଆଇରେ କୋଶ୍ଚିନ୍ ଦେଇଛି s square minus kx plus 6 equal to 0। ସମୀକରଣର ଗୋଟିଏ ମୂଳ 3 ହେଲେ କେ ର ମାନ ନିରୂପଣ କର। କେ ର ମାନ ନିରୂପଣ କର। ତ ତୁମମାନଙ୍କୁ କ'ଣ ଦେଇଛି? S square minus kx plus 6 equal to 0। ସମୀକରଣର ଗୋଟିଏ ମୂଳ ଦେଇଦେଇଛି 3, ଦେନ୍ କେ ର ମାନ କାଢ଼ିବାକୁ କୁହାଯାଇଛି। ତ ସେମ୍ ପ୍ରୋସେସରେ କୋଶ୍ଚିନ୍କୁ ସଲ୍ଭ କରିବେ। ତୁମମାନଙ୍କୁ ଏ ର ମାନ କେତେ ଦେଇଛି? 1 ଦେଇଛି। ବି ର ମାନ କେତେ ଦେଇଛି? ମାଇନସ୍ କେ ଦେଇଛି। ସି ର ମାନ କେତେ ଦେଇଛି? 6 ଦେଇଛି। ଦେନ୍ ଆଲଫାର ମୂଲ୍ୟ କେତେ ଦେଇଛି? 3 ଦେଇଛି। ବିଟାର ମାନ ତୁମମାନଙ୍କୁ ଦେଇନାହିଁ। ଦେନ୍ କେ ର ମାନ ମଧ୍ୟ ତୁମମାନଙ୍କୁ ପଚାରିଛି। ତ ଆପଣମାନେ କ'ଣ କରିବେ? Alpha plus beta। Alpha plus beta ପାଇଁ ଫର୍ମୁଲା କ'ଣ? ମାଇନସ୍ ବି ବାଇ ନାହିଁ। ତ ମାଇନସ୍କୁ ମାଇନସ୍ ରହିବ, minus k divided by a। A ମାନେ ହେଉଛି 1। ତ ଆପଣଙ୍କର ଆନ୍ସର କେତେ ଆସିବ? କେ। ତ alpha plus beta equal to କେତେ ଆସିବ? କେ ଆସିବ। ଦେନ୍ ଆଲଫା ଇଣ୍ଟୁ ବିଟା। ତ ଆଲଫା ଇଣ୍ଟୁ ବିଟା କାଢ଼ିବା ପାଇଁ ହେଲେ ଫର୍ମୁଲା କ'ଣ? ସି ବାଇ ଏ। ତ ତୁମମାନଙ୍କୁ ସିର ମାନ କେତେ ଦେଇଛି? 6। ଏର ମାନ କେତେ ଦେଇଛି? 1। ତ ତୁମମାନଙ୍କୁ କେତେ ମିଳିଲା? ଆଲଫା ଇଣ୍ଟୁ ବିଟା ମିଳିଲା 6। ବୁଝିପାରିଲେ? ଦେନ୍ ତୁମମାନଙ୍କୁ ଆଲଫାର ମୂଲ୍ୟ ଦେଇଦେଇଛି କେତେ? 3। ତ ଏଠି ଆପଣମାନେ ଲେଖିପାରିବେ alpha into beta equal to 6, ହଁ କି ନାହିଁ? ଦେନ୍ ଆଲଫାର ମୂଲ୍ୟ କେତେ ଦେଇଦେଇଛି? 3 into beta equal to 6। ତ beta equal to 6 by 3 equal to 2। କାରଣ 3କୁ ଯଦି ମୁଁ 6ରେ କାଟିବି, କେତେ ଆସିବ? 2 ଆସିବ। ତ ତୁମମାନଙ୍କୁ ବିଟାର ମୂଲ୍ୟ କେତେ ମିଳିଗଲା? 2 ମିଳିଗଲା। ତ ଏଠି ଆପଣମାନେ ଲେଖିଦେବେ ବିଟାର ମୂଲ୍ୟ ହେଉଛି 2। ଦେନ୍ ତୁମମାନଙ୍କୁ କେର ମାନ କାଢ଼ିବାର ଅଛି। ତ କେର ମାନ କିଭଳି ଭାବରେ କାଢ଼ିବେ? ତ ତୁମମାନଙ୍କୁ ଫାର୍ଷ୍ଟ ଇକ୍ୱେସନରେ କେର ମାନ ଦେଇଛି alpha plus beta equal to k। ତ ତୁମମାନଙ୍କୁ ଆଲଫା ମୂଲ୍ୟ କେତେ ଦେଇଛି? 3 ଦେଇଛି। ବିଟାର ମୂଲ୍ୟ କେତେ ଦେଇଛି? 2 ଦେଇଛି। ଦେନ୍ କେ, ତ କେର ମାନ କେତେ ବାହାରିଲା? 5। ବୁଝିପାରିଲେ? ତ ଆପଣମାନେ ଏହିଭଳି ଭାବରେ ଏ କୋଶ୍ଚିନ୍କୁ ମଧ୍ୟ ସଲ୍ଭ କରିପାରିବେ। ତ ଏବେ ଆସନ୍ତୁ 2 ନମ୍ବର VII କୋଶ୍ଚିନ୍କୁ ସଲ୍ଭ କରିବା, ଯାହାକି 2 ନମ୍ବରର ଲାଷ୍ଟ କୋଶ୍ଚିନ୍ ଅଟେ। ତ 2 ନମ୍ବର VII question ତୁମମାନଙ୍କୁ କ'ଣ ଦେଇଛି? 2 ନମ୍ବର VII। ତ 2 ନମ୍ବର VIIରେ କୋଶ୍ଚିନ୍ ଦେଇଛି 2s square plus kx plus 3 equal to 0। ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେ ର ମାନ ନିରୂପଣ କର। କ'ଣ ଦେଇଛି? 2s square plus kx plus 3 equal to 0। ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେ ର ମାନ ନିରୂପଣ କର। ତ ମୁଁ ଆପଣମାନଙ୍କୁ କ'ଣ କହିଥିଲି? ତ ବାସ୍ତବ ଓ ସମାନ, ତ ଏହି ଟର୍ମଟି କେଉଁଥିରେ ଆସିଥାଏ? ପ୍ରଭେଦକ ସୂତ୍ର ଯେତେବେଳେ ଆପଣମାନେ ପଢ଼ିଥିଲେ, ଏହି ଟର୍ମକୁ ଦେଖିଥିଲେ। ତ ପ୍ରଭେଦକ ପାଇଁ ଫର୍ମୁଲା କ'ଣ ଥିଲା? D equal to b square minus 4ac, ହଁ କି ନାହିଁ? ତ ଏଠି ଆପଣମାନଙ୍କୁ ଏର ମୂଲ୍ୟ କେତେ ଦେଇଛି? 2 ଦେଇଛି। ବିର ମୂଲ୍ୟ କେତେ ଦେଇଛି? କେ ଦେଇଛି। ସିର ମୂଲ୍ୟ କେତେ ଦେଇଛି? 3 ଦେଇଛି। ଦେଖନ୍ତୁ, 2 ଦେଇଛି, କେ ଦେଇଛି ଆଉ 3 ଦେଇଛି, ହଁ କି ନାହିଁ? ତ ଏଠି ଆପଣମାନେ ବି ସ୍କୋୟାର ଲେଖିବେ। ତ ବିର ସ୍କୋୟାର ମାନେ କ'ଣ? କେ ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏର ମୂଲ୍ୟ କେତେ? 2 ଦେଇଛି। ସିର ମୂଲ୍ୟ 3 ଦେଇଛି। ତ କେ ସ୍କୋୟାର ଇକ୍ୱାଲ୍ ଟୁ 4 ଦୁଣେ 8, 8 3 କେତେ? 24। ତ ଆପଣମାନେ ଏହାକୁ ଲେଖିପାରିବେ Minus k square equal to minus 24. ତ ମାଇନସ୍ ମାଇନସ୍ କଟିଯିବ, ତ k square equal to 24. ତ k equal to 24ର root over, ଯାହାକୁ ଆମେ କହିପାରିବା 2 √6। କାହିଁକି ନା ଦୁଇ ଦୁଣେ ହେଉଛି ଚାରି, ଚାରି ଷୋ ହେଉଛି କେତେ? 24। ତ ତୁମମାନଙ୍କୁ କେର ମାନ କେତେ ମିଳିଲା? 2 √6। ବୁଝିପାରିଲେ? ତ ଆପଣମାନେ ଦେଖିଲେ ଯେ ମୁଁ ବହୁତ ସହଜରେ ଆପଣମାନଙ୍କୁ ଡିଟେଲ୍ସରେ ଏସବୁ କୋଶ୍ଚିନ୍କୁ ବୁଝେଇଦେଲି। ଯଦି ବି କୌଣସି ଜାଗାରେ ତୁମମାନଙ୍କୁ ଡାଉଟ୍ ଆସୁଛି, କମେଣ୍ଟ ବକ୍ସକୁ ଯାଆନ୍ତୁ, ତୁମମାନଙ୍କର ଡାଉଟ୍କୁ ଲେଖନ୍ତୁ। ଏବଂ ହଁ, ଆପଣମାନେ ଯେତେ ପାରୁଛନ୍ତି ଏ ଭିଡ଼ିଓକୁ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ସେୟାର କରନ୍ତୁ, କାରଣ ଯେତେ ଆପଣମାନେ ଭିଡ଼ିଓକୁ ସେୟାର କରିବେ ତ ଆମମାନଙ୍କ ଭିତରେ ଗୋଟେ ମୋଟିଭେସନ୍ କ୍ରିଏଟ୍। ତ ଏହା ଥିଲା ଆଜି ଆପଣମାନଙ୍କ ପାଇଁ କ୍ଲାସ୍। ତ ଆଜିର କ୍ଲାସ୍ ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.